ଯିବା ରାଶି ବଳୟର ଅନ୍ତିମ ରାଶି। ରାଶି ବଳୟର ଅନ୍ତିମ ରାଶି ମୀନ ରାଶି। ପୂର୍ବ ଭାଦ୍ରପଦ ନକ୍ଷତ୍ରର ଗୋଟେ ଚରଣ, ଉତ୍ତରା ଭାଦ୍ରପଦ ନକ୍ଷତ୍ରର ସମ୍ପୂର୍ଣ୍ଣ ଚାରି ଚରଣ ଏବଂ ରେବତୀ ନକ୍ଷତ୍ରର ସମ୍ପୂର୍ଣ୍ଣ ଚାରି ଚରଣକୁ ନେଇ ଏହି ମୀନ ରାଶି ଗଠିତ। ମୀନ ରାଶିର ବ୍ୟକ୍ତି ବିଶେଷମାନେ ଅଧିକାଂଶ ଶୁଭଫଳ ପ୍ରାପ୍ତି କରିବେ। ଦେହ ମନ ଭଲ ରହିବ, କିନ୍ତୁ ମନରେ ଶତ୍ରୁ ଭୟ ରହିପାରେ। ହଠାତ୍ କୌଣସି ଜାଗାରେ ଆପଣ ଆଘାତର ସମ୍ମୁଖୀନ ହୋଇପାରନ୍ତି। ଚାକିରି କ୍ଷେତ୍ରରେ ଆପଣଙ୍କର ଉଚ୍ଚ ଅଧିକାରୀଙ୍କର ସହଯୋଗ ଆପଣଙ୍କ ପ୍ରତି ନିଶ୍ଚିତ ରହିବ। ଆପଣଙ୍କର ହେଉଥିବା ସ୍ଥାନାନ୍ତର ସ୍ଥଗିତ ମଧ୍ୟ ହୋଇପାରେ। ବ୍ୟବସାୟୀ ଭାଇମାନେ ନିଜର ଲାଭଦାୟକ ସ୍ଥିତି ଏତେ ବଢ଼ିଯିବ ଯେ ସେମାନେ ଆଣିଥିବା ଋଣ ପରିଶୋଧ ମଧ୍ୟ କରିବେ। ପାଠପଢ଼ା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଉଚିତ ମାର୍ଗଦର୍ଶନ ପାଇବେ ଏବଂ ସେମାନଙ୍କର ଜୀବନ, ଶିକ୍ଷାଗତ ଜୀବନ ଉନ୍ନତରୁ ଉନ୍ନତତର ହେବ। ମହିଳାମାନେ ନିଜର ଶୁଭଫଳ ପ୍ରାପ୍ତି କରିବେ। ଯେଉଁମାନେ କର୍ମକ୍ଷେତ୍ରରେ ଆସିବା ପାଇଁ ଆଗ୍ରହ ସୃଷ୍ଟି କରୁଛନ୍ତି ବା ଚାକିରି କ୍ଷେତ୍ରରେ ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ମାସ ଫଳ ଅତି ଉତ୍ତମ ଅଟେ। ଯଦି ସମ୍ପୂର୍ଣ୍ଣ ମାସରେ ଆପଣ ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଜଳଦାନ କରିବେ, ତମ୍ବା ପାତ୍ରର ଢାଳରେ ହଳଦିଆ ରଙ୍ଗର ଫୁଲ ସହିତ ଗୋଟିଏ ଧଳା ଫୁଲ ମିଶାଇ ଭଗବାନ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ସମର୍ପଣ କରୁଛନ୍ତି ଏବଂ ବୃହସ୍ପତିଙ୍କର ଉପାସନା କରୁଛନ୍ତି, ବିଷ୍ଣୁ ସହସ୍ରନାମ ପାଠ କରୁଛନ୍ତି, ତେବେ ଆପଣଙ୍କର ଏ ମାସ ସମ୍ପୂର୍ଣ୍ଣ ଭାବରେ ଭଲରେ କଟିବ।